ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଅତୁଟ ବନ୍ଧନ ଧାରାବାହିକର ପ୍ରୋମୋ ଅଧାରେ ଦେଖିବାକୁ ପାଇବେ ଯେ ଫାଇନାଲି ଭବାନୀ ଦେବୀ ତାଙ୍କ ତେଜେଶ ଓ ଆସିଷ୍ଟାଣ୍ଟ ସହିତ ସେ ଗାଁକୁ ଗଲେ। ସେ ଗାଁରେ welcome କଲେ, ରୂପ ବଦଳାଇଲେ ତ୍ରିନାଲି ଓ ତ୍ରିନାଲି ଏକ ସମ୍ବଲପୁରୀ ଲୋକ ହିସାବରେ ନିଜ ଲାଙ୍ଗୁଏଜ ଭାଷାକୁ ଚେଞ୍ଜ କରିକି ପ୍ରେଜେଣ୍ଟ କଲେ ଭବାନୀ ଆଗରେ ଓ କହିଲେ, ଆପଣ ତ ସେ ପାଣି ଦେଉନାହାନ୍ତି, ଆମେ କାହିଁକି ପାଣି ଦେବୁ? ଆଉ ଏ ଅଭଦ୍ରାମି ଆପଣ ଆମକୁ ଶିଖେଇଛନ୍ତି। ଦର୍ଶକ ବନ୍ଧୁ, ଆପଣ ଦେଖିଥିଲେ ଯେ ଇନ୍ସପେକ୍ଟର ପାଣ୍ଡେ କହିଲେ ଯେ ମୁଁ ଆପଣଙ୍କୁ ହେଲ୍ପ କରିବି ଏଇ କେସ୍ରେ ଆଉ ଭବାନୀ ଦେବୀକୁ ଆରେଷ୍ଟ କରିବା ପାଇଁ ମୁଁ ସବୁ ସହଯୋଗ କରିପାରିବି, କିନ୍ତୁ ଗୋଟେ I witness ଅଛି ଶମ୍ଭୁ, ସେ ଲୁଇନ୍ଦାର, ଆଉ ସେ ଲୁଇନ୍ଦାରେ ଯାଇକି ଯଦି ଆପଣ ତାକୁ ଖୋଜିକି ବାହାର କରିପାରିଲେ ତାହେଲେ ଏ କେସ୍ଟା ଆମକୁ ସହଜ ହେବ। ଏହାପରେ ତ୍ରିନାଲି କହିଛନ୍ତି, ସେ ଲୁଇନ୍ଦାରେ ଆମର ଗୋଟେ ପୁରୁଣା ପ୍ରୋଜେକ୍ଟ ବନ୍ଦ ହେଇକି ଅଛି ଆଉ ସେଠି ଆମର କମ୍ପାନୀ ସହିତ ଭବାନୀ ଦେବୀଙ୍କ ସହିତ ସେ ଗାଁର ଲୋକ ରିଲେଟେଡ୍ ଅଛନ୍ତି ଆଉ ସେଥିପାଇଁ ମୁଁ ସେ ଗାଁକୁ ଯାଇକି ସେ ହେଲ୍ପ କରିପାରିବି। ଏହାପରେ ତ୍ରିନାଲି ବାହାରିଛନ୍ତି ଲୁଇନ୍ଦା ଯିବାକୁ, ଏପଟେ ନୂଆ ନୂଆ ପ୍ରୋଜେକ୍ଟ ଆରମ୍ଭ କରିବା ପାଇଁ ଓ କାର୍ତ୍ତିକକୁ ସେ ସେଟଲ୍ କରିବା ପାଇଁ ଭବାନୀ ଦେବୀ ତେଜେଶ ସହିତ ଯାଇଛନ୍ତି। ଓ ଏପଟେ କ୍ରିଷିକା ଜାଣିଛନ୍ତି ଯେ କାଲି ମିଟ୍ ହେବ ଆପଣଙ୍କର, କାହିଁକି ନା ସେ ମା ହେଇକା ଆମେ ଯାଉଛନ୍ତି ଆଉ ଦିଦି ତମେ ବି ଯାଅ ଆଉ ସେଇଠି କିଛି ଗୋଟେ ସରପ୍ରାଇଜ୍ ଦିଅ। ଏହାପରେ ତ୍ରିନାଲି କହିଛନ୍ତି, ଭଲ ହେଲା, ଆଉ କାଲି ଗୋଟେ ସରପ୍ରାଇଜ୍ ହେବ ଭବାନୀ ଦେବୀଙ୍କୁ ଓ ସେଥିପାଇଁ ସେ ପ୍ଲାନ୍ କରିଛନ୍ତି ଓ ବାଜା ଢୋଲ ବଜାଇବା ପାଇଁ, welcome କରିବା ପାଇଁ ଭବାନୀ ଦେବୀ ଇନଫର୍ମ କରିଦେଇଛନ୍ତି ସେ ଗାଁ ମୁଖିଆକୁ ଓ କହିଛନ୍ତି, ମୁଁ ଯେମିତି ଆଗରୁ ଯାଏ ଢୋଲ ବାଜା ବାଜେ ସେମିତି ସେଠି ଆଉ ଆଜି ମଧ୍ୟ ସେମିତି ବାଜିବା ଦରକାର। ଏପଟେ welcome କରୁଛନ୍ତି ତ୍ରିନାଲି ଓ ତ୍ରିନାଲିକି ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଯେ ତ୍ରିନାଲି ଏଠି କୁଆଡ଼େ ଆସିଲେ, କିନ୍ତୁ ନିଜ ଭାଷା ଓ ବେଶଭୂଷାରୁ ଜାଣୁଛନ୍ତି ଯେ ଏ ଝିଅ ତ୍ରିନାଲି ମୁହଁ ସହିତ ମିଶୁଛି, କିନ୍ତୁ ସେ ତ୍ରିନାଲି ନୁହଁ। ଓ ତ୍ରିନାଲି କହୁଛନ୍ତି ଯେ ଆଉ ଏତେ ବାଟରୁ ଆପଣ ଆସିଛନ୍ତି, ଆମ ପ୍ରଥା ପରମ୍ପରା ଅନୁସାରେ ଆପଣଙ୍କୁ ପାଣି ଦେଇ welcome କରିବୁ। ଓ ଏହାପରେ ସମସ୍ତେ ୱେଟ୍ କରିଛନ୍ତି ଓ ଫୁଲମାଳ ପକାଉଛନ୍ତି ତ୍ରିନାଲି ଓ ପାଣି ଦେଉଛନ୍ତି ଓ ପାଣି ଗ୍ଲାସରେ କିଛି ନାହିଁ। ଏହାପରେ ଭବାନୀ କହୁଛନ୍ତି, ଇଏ କି ଅଭଦ୍ରାମୀ? ଏହାପରେ ତ୍ରିନାଲି କହୁଛନ୍ତି, ଅଭଦ୍ରାମୀଟା ଆପଣ ଆମକୁ ଶିଖେଇଛନ୍ତି, କାହିଁକିନା ଆପଣ ଯେଉଁ ଜମି ଆପଣଙ୍କ ନାଁରେ ଅଛି ଏହି ପର୍ଯ୍ୟନ୍ତ ଆମକୁ ପାଣି ଦେଇନାହାନ୍ତି। ଏହାପରେ ତେଜେଶ କହୁଛନ୍ତି, କ'ଣ କହିବା ପାଇଁ ଚାହୁଁଛ, ଡିଟେଲ୍ସ କୁହ। ଏହାପରେ ଭବାନୀ ଦେବୀଙ୍କ ବିଷୟରେ କହିବା ପାଇଁ ଯାଉଛନ୍ତି ତ୍ରିନାଲି। ଦର୍ଶକ, ଯଦି ଅଧ୍ୟାୟଟି ଭଲ ଲାଗେ, ଚ୍ୟାନେଲ୍ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।